ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧିରେ ପ୍ରତିବାଦ ସଭା। ସାରା ଦେଶରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତେଲ, ଗ୍ୟାସ୍, ଡାଲି, ପେଟ୍ରୋଲ, ଡିଜେଲ ଦିନକୁ ଦିନ ଆକାଶ ଛୁଆଁ ଦର ହେବାରୁ ଏହାକୁ ଅଧିକ ବିରୋଧ କରି ସାରା ରାଜ୍ୟରେ ବିଜୁ ମହିଳା ଦଳ ନିର୍ବାଚନ ମଣ୍ଡଳୀୟ ପ୍ରତିବାଦ ସଭା ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିବା ବେଳେ ଭବାନୀପାଟଣା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ମହିଳାମାନେ ଅଭିନବ ଭାବେ ସଭାସ୍ଥଳରେ ଗ୍ୟାସ୍ ଓ ଜାଳେଣୀ କାଠ ରଖି ରାନ୍ଧିବାର ଅଭିନୟ କରି ଆନ୍ଦୋଳନ କରିବା ସଙ୍ଗେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ର ସରକାର ଦିନକୁ ଦିନ ଯେଉଁ ଦର ବୃଦ୍ଧି ଚାଲିଛି, ଏଥିରେ ମହିଳାମାନେ, ସାଧାରଣ ଜନତା ହନ୍ତସନ୍ତ ହେଇଗଲେଣି। ତେଲ ଲାଗେ, ଡାଲି, ଚାଉଳ, ଚିନି, ପେଟ୍ରୋଲ, ଗ୍ୟାସ୍, ତ ଚଳିବ ତ ମଣିଷ କେମିତି ଚଳିବ? ଯଦି 100 ଟଙ୍କାଟେ ନେଇକିନା ଯିବେ, ଗୋଟେ ପଲିଥିନ୍ ବ୍ୟାଗ୍ଟେ ଭରି ହେଉନି। ସେଥିପାଇଁ ବୋଲି ଆଜି ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ମହିଳାମାନେ ବାଧ୍ୟ ହୋଇଛୁ ଆଉ ବାଧ୍ୟ କରିଛନ୍ତି କେନ୍ଦ୍ର ସରକାର। ଯଦି କେନ୍ଦ୍ର ସରକାର ଆମର ଏଇ ଦର ବୃଦ୍ଧି ଯଦି ନ କମାନ୍ତି, ତାହେଲେ ଆମେ ରାଜ୍ୟବାସୀ ଯାଇକି ଦିଲ୍ଲୀରେ ଅହରହ ଆମେ ସଂଗ୍ରାମ ଜାରି ରଖିବୁ।
ସଭା ଶେଷରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହାର ପ୍ରତିକାର ପାଇଁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ସଭାରେ ଆଦିତ୍ୟ ନନ୍ଦ, ପୂର୍ବତନ ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ଲଳିତା ସାହୁ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ କଟୁ ଭାଷାରେ ସମାଲୋଚନା କରିଥିଲେ।
ଆଜି ଯେଉଁ ପ୍ରତିବାଦ ସଭା କରିଛନ୍ତି, କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, କେନ୍ଦ୍ର ସରକାରର ଅହେତୁକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ଏବଂ ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନରେ ଯେଉଁ ସବୁ ଆବଶ୍ୟକତା ରହିଛି, ହୁ ହୁ ହୋଇ ସେ ଦରଦାମ ବୃଦ୍ଧି ବିପକ୍ଷରେ ଆଜି ମହିଳା ଶାଖା କଳାହାଣ୍ଡି ଜିଲ୍ଲାର ମହିଳା ସଭାନେତ୍ରୀ ଶ୍ରୀମତୀ ଲଳିତା ନାୟକଙ୍କ ଅଧ୍ୟକ୍ଷତାରେ ଏ ପ୍ରତିବାଦ ସଭା କରାଯାଉଛି। ଏ ପ୍ରସଙ୍ଗ କେବଳ କଳାହାଣ୍ଡି କିମ୍ବା ବିଜୁ ଜନତା ଦଳର ପ୍ରସଙ୍ଗ ନୁହେଁ। ଏ ପ୍ରସଙ୍ଗ ହେଉଛି ସାରା ରାଜ୍ୟର ପ୍ରସଙ୍ଗ, ସାଧାରଣ ଲୋକଙ୍କର ପ୍ରସଙ୍ଗ। ସାଧାରଣ ଲୋକଟେ ତାର ଘର ଚଳାଇବା ପାଇଁ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛି, ଯେଉଁଭଳି ଭାବରେ ନୟାନ୍ତ ହୋଇଯାଉଛି, ତେଣୁ ସବୁ ଜିନିଷର ମୂଲ୍ୟ ବୃଦ୍ଧି ଘଟି ଚାଲିଛି। ବାରମ୍ବାର ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ହେଉଛି, ତାର ପ୍ରଭାବ ଲୋକଙ୍କର ହାଣ୍ଡିଶାଳରେ ପଡ଼ିବା ଆରମ୍ଭ ହୋଇଛି। ତେଣୁ ଏ ପ୍ରସଙ୍ଗରେ ମହିଳା ଶାଖା ଯେଉଁ ଆନ୍ଦୋଳନ କରୁଛନ୍ତି, କେବଳ କଳାହାଣ୍ଡିରେ ନୁହେଁ, ସମଗ୍ର ରାଜ୍ୟରେ ଏ ଆନ୍ଦୋଳନ ଚାଲିଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ନିୟନ୍ତ୍ରଣ କରିବେ ନାହିଁ ଦରଦାମକୁ, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ନେଇ ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କୁ ସଚେତନ କରାଇବ ଏବଂ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିବା ପାଇଁ ନିରନ୍ତର ପ୍ରୟାସ କରିବ।
ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ। ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।